ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନେଇକି ଆସିଛୁ ପିଲାମାନେ, ଅର୍ଥାତ୍ ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଟେ। ଗତ 2-3 ବର୍ଷ ମଧ୍ୟରେ ଆଦର୍ଶ ଏଣ୍ଟ୍ରାନ୍ସରେ ଇଂରାଜୀରୁ କେମିତି ପ୍ରଶ୍ନ ଆସୁଛି ଆମେ ଆଜି ଦେଖିବା। ଆଉ ଏଇ ବର୍ଷ କେମିତି ପ୍ରଶ୍ନ ଆସିବ, କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ, କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ ତାହା ମଧ୍ୟ ଜାଣିବା। ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ସାର୍, ଆମକୁ ପରୀକ୍ଷା 15 ଦିନ ପୂର୍ବରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବା ପୂର୍ବ ବର୍ଷର ପ୍ରଶ୍ନପତ୍ର ଯୋଗାଇ ଦିଅନ୍ତୁ। ଦେଖ ପିଲାମାନେ, ଏଇଟା ହେଉଛି ତୃତୀୟ ଭାଗ ପୂର୍ବ ବର୍ଷର ପ୍ରଶ୍ନପତ୍ର ସମାଧାନର। ଆହୁରି 5ଟି ଭାଗ ଆସିବ। ଠିକ୍ ଅଛି। ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ବା ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପିଲାମାନେ ଜାଣି ରଖ ଯେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦିଆଯାଉଛି। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ବଛା ବଛା ପ୍ରଶ୍ନ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର। ପିଲାମାନେ, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର ପିଲାମାନେ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଏଇ ହ୍ୱାଟ୍ସଅପ୍ ନମ୍ବର ତୁମେ କେଉଁଠୁ ପାଇବ? ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ। ଆସୁଥିବା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ ହେଉଛି, ତ ସମସ୍ତେ ଆମ ଗ୍ରୁପ୍ରେ ଏଡ଼୍ ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଠିକ୍ ଅଛି। ପ୍ରଶ୍ନ ସମାଧାନ କରିବା ଚାଲ ପିଲାମାନେ। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ ସମାଧାନ କରିବା ପୂର୍ବରୁ ଇନଷ୍ଟ୍ରକ୍ସନ୍ କ'ଣ କହୁଛି ତାକୁ ଟିକେ ପଢ଼ିଦେବା। Choose the correct answer from the option given below the question. ପ୍ରଶ୍ନର ଯେଉଁ ଚାରୋଟି ଅପସନ୍ ଦେଇଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଅଟେ ତାକୁ ବାଛିବାକୁ ପଡ଼ିବ। ଠିକ୍ ଅଛି। ଆଉ ସଠିକ୍ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି, କରେକ୍ଟ ଆନ୍ସର୍। ତ ପିଲାମାନେ, ପ୍ରଶ୍ନ କହୁଛି ଦେଖ, Who made a bun? Who made a bun in the story The Little Round Bun? The Little Round Bun ଷ୍ଟୋରିରେ ବନ୍କୁ କିଏ ତିଆରି କରିଛି ପିଲାମାନେ? ହୁ ମେଡ୍, କିଏ ତିଆରି କରିଛି ଆମକୁ ପ୍ରଶ୍ନ ପଚାରିଛି। ଅପସନ୍ ଦେଖିଦିଅ ଟିକେ। ଦ ଓଲ୍ଡ ମେନ୍, ବୃଦ୍ଧ ଲୋକ ଜଣକ। ଦ ଓଲ୍ଡ ଓମେନ୍, ବୃଦ୍ଧ ମହିଳା ଜଣକ। ଦ ଓଲ୍ଫ, ଓଲ୍ଫ ତିଆରି କରିଛି କି? ଦ ଫକ୍ସ, ଫକ୍ସ ତିଆରି କରିଛି କି? ବନ୍କୁ କିଏ ତିଆରି କରିଛି? ସମସ୍ତେ ସଠିକ୍ ଉତ୍ତର ଦେଇଦିଅ ପିଲାମାନେ, ଭୁଲ କରନି। ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ, ବଛା ବଛା ପ୍ରଶ୍ନ। ଏମିତି ପ୍ରଶ୍ନ ଆସୁଛି, ଏମିତି ନିଜକୁ ପ୍ରସ୍ତୁତ କର। ଉତ୍ତର ହେବ ସୁନାମନେ, ଦ ଓଲ୍ଡ ଓମେନ୍, ବୃଦ୍ଧ ମହିଳା ଜଣକ ବନ୍କୁ ତିଆରି କରିଛନ୍ତି। ଠିକ୍ ଅଛି। ତ ଅପସନ୍ ହେବ ବି, ବି ସଠିକ୍ ଉତ୍ତର। ଯେଉଁମାନଙ୍କର ବି ଅପସନ୍ ବି ସଠିକ୍ ଉତ୍ତର ଆସିଛି, ଗୋଟେ ମାର୍କ ପାଇକି ପାଇଲ। ଆଉ କ'ଣ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? As described in the poem Rain, the rain drops are not falling on the dash. ପିଲାମାନେ, ଆମେ ଯେଉଁ ରେନ୍, ବର୍ଷା କବିତାଟି ପଢ଼ିଛେ ପିଲାମାନେ, ସେଇ କବିତାରେ ଯେଉଁ ବର୍ଷା ପାଣି ବୁନ୍ଦା ଗୁଡ଼ିକ କାହା ଉପରେ ପଡ଼ୁନି? Not falling on the dash, କାହା ଉପରେ ପଡ଼ୁନି ପିଲାମାନେ? Field, child, house top, umbrellas. କାହା ଉପରେ ପାଣି ବୁନ୍ଦା ବର୍ଷା ଗୁଡ଼ିକ ପଡ଼ୁନି ପିଲାମାନେ, ବର୍ଷା ହେଉନି? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ପାଣି ବୁନ୍ଦା ଗୁଡ଼ିକ ପଡ଼ୁନି, କହିଦିଅ। ସୁନ୍ଦର ଉତ୍ତର, ଅତି ସୁନ୍ଦର ଉତ୍ତର ପିଲାମାନେ। ଆନ୍ସର୍ ହେବ ଚାଇଲ୍ଡ। ଚାଇଲ୍ଡ, ଶିଶୁ ଉପରେ ବର୍ଷା ହେଉନି। ଠିକ୍ ଅଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପୁଣି ଆସିଛି। ଦେଖ ପିଲାମାନେ, ଦ ଲିଟିଲ୍ ରାଉଣ୍ଡ ବନ୍ରୁ ପ୍ରଶ୍ନ ଆସିଛି। କ'ଣ ଆସିଛି ଦେଖ, ଗୋଟେ ଗ୍ରାମାରରୁ କ୍ୱେଶ୍ଚିନ୍ଟି ଆସିଛି। ପ୍ରଶ୍ନ ପଢ଼ୁଛି ଆଉ ବୁଝିବାକୁ ଚେଷ୍ଟା କରୁଛି।
The little round bun dash a bear on the way and sang a song. ମୁଁ ତୁମକୁ ପ୍ରଶ୍ନଟା ବୁଝେଇ ଦେଉଛି, ତାପରେ ଏଇ ଶୂନ୍ୟ ସ୍ଥାନରେ କ'ଣ ବସିବ? ହେଲା, ଗୋଟେ ଶବ୍ଦ ବସିବ, ଭାର୍ବ ବସିବ ପିଲାମାନେ। ଭାର୍ବର କେଉଁ ଫର୍ମଟା ବସିବ? ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍, ପ୍ରୋଗ୍ରେସିଭ୍ ଯେଉଁଟା ବସିବ ମାନେ ସେଇଟା ମୁଁ ପଚାରୁଛି। ହେଲା, ତ କେଉଁଟା ବସିବ କହିବ। ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ। ଦ ଲିଟିଲ୍ ରାଉଣ୍ଡ ବନ୍ କ'ଣ କରିଛି? ଯାଉ ଯାଉ ରାସ୍ତାରେ ବିୟର ସହିତ ସାକ୍ଷାତ କରିଛି, ବିୟର ଭାଲୁ ସହିତ ସାକ୍ଷାତ କରିଛି। ଆଉ ତାଠାରୁ ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କରିଛି? ସେଙ୍ଗ ଏ ସଙ୍ଗ, ଗୋଟେ ଗୀତ ଗାଇଲା। ହେଲା, ଗୋଟେ ସେ ଗୀତ ଗାଇଲା। ଠିକ୍ ଅଛି। ତ ଏଇ ସେଣ୍ଟେନ୍ସ ଯେଉଁ ପଢ଼ିଲେ ପିଲାମାନେ ଆମେ, ୟାର କ'ଣଟା ହେବ? MET meet ହେବ, MET ମିଟେଡ଼ ହେବ, MET ମେଟ୍ ହେବ, ୱାଜ୍ ମିଟିଂ ହେବ, କେଉଁଟା ଲାଗିବ ପିଲାମାନେ? ଦେଖ, ଏଇଟା ହେଉଛି ଆମର କ'ଣ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ଅଟେ। ତ କ'ଣ ହେବ? ସେକେଣ୍ଡ ଫର୍ମଟା ଲାଗିବ ଭାର୍ବର, ନାଇଁ କି? ତ କ'ଣ ହେବ? MET ମେଟ୍ ହେବ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ନା କି MEET ଏଇଟା ହେବନି, MET ହେବ। ଠିକ୍ ଅଛି, ସେକେଣ୍ଡ ଫର୍ମ ଅଟେ ଏଇଟା। ଠିକ୍ ଅଛି, ଅପସନ୍ ସି ହେଇଯିବ ଧନ ମାନେ ସଠିକ୍ ଉତ୍ତର। ସମସ୍ତଙ୍କର ଠିକ୍ ଅଛି କି ନାହିଁ ପିଲାମାନେ? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ। The Frog and the Crow, ଏଇଠରୁ ପ୍ରଶ୍ନ ଆସିଛି, ଏଇ ଷ୍ଟୋରିରୁ ପ୍ରଶ୍ନ ଆସିଛି। କ'ଣ ଆସିଛି? Who made, sorry, what made the frog proud in the story? ପିଲାମାନେ, ଏଇ ଯେଉଁ The Frog and the Crow story ଅଛି, ଏଇ ଷ୍ଟୋରିରେ ଫ୍ରଗ୍କୁ କ'ଣ ଗର୍ବିତ କରିବାକୁ ଉତ୍ସାହିତ କରୁଛି ପିଲାମାନେ? କ'ଣ ପାଇଁ ସେ ଗର୍ବିତ କରୁଛି, ମାନେ ଗର୍ବ ଅନୁଭବ କରୁଛି କ'ଣ ପାଇଁ? ଠିକ୍ ଅଛି, ତାର କେଉଁ କଲା ପାଇଁ, ନାଇଁ କି? ତା ପାଖରେ କ'ଣ ଅଛି ଯେଉଁଥିପାଇଁ ସେ ଗର୍ବ ଅନୁଭବ କରୁଛି ପିଲାମାନେ? କ'ଣ ପାଇଁ? His big size, ସେ ବଡ଼ ଅଛି। His beautiful face, ତାର ଗୋଟେ ସୁନ୍ଦର ମୁଖମଣ୍ଡଳ ପାଇଁ। His କ୍ଲେଭରନେସ୍, ତାର ଚତୁରତା ପାଇଁ ପିଲାମାନେ। His house in the pond, ତା ଘର ଯେଉଁମାନେ ପୋଖରୀରେ ତା ଘର ଅଛି, ସେଥିପାଇଁ ସେ ଗର୍ବ ଅନୁଭବ କରୁଛି। କେଉଁଥିପାଇଁ ପିଲାମାନେ? କାରଣ କ'ଣ? ରିଜନଟା କ'ଣ ଅଟେ ପିଲାମାନେ? ସେଇଟା ଆମକୁ ପ୍ରଶ୍ନ ପଚାରିଛି। ବହୁତ ବଢ଼ିଆ। The Frog and the Crow, ଏହି ଷ୍ଟୋରିରେ ଫ୍ରଗ୍ ଟିକେ ତାର ଆକାର ପିଲାମାନେ ବହୁତ ଟିକେ ବଡ଼ ଅଛି, ହେଲା, ଠିକ୍ ଅଛି, ଯଦ୍ୱାରା କି ସେଥିପାଇଁ ସେ ଗର୍ବ ଅନୁଭବ କରୁଛି। ପିଲାମାନେ ମନେ ରଖ ସମସ୍ତେ, ନିଜର ସୁନ୍ଦରତା, ନିଜର ଧନ, ଠିକ୍ ଅଛି, ବୁଝିହେଲା, ନିଜ ସ୍ୱାସ୍ଥ୍ୟ ଏବଂ ନିଜ ଧନ ପାଇଁ କେବେ ଗର୍ବ ଅନୁଭବ କରିବନି। ଏଇଟା କିଛି ଦିନ ପାଇଁ କ୍ଷଣସ୍ଥାୟୀ ଅଟେ। ଠିକ୍ ଅଛି, ଯେମିତିକି ଗୋଟେ ପତ୍ର ଯେମିତି ମାନେ କଅଁଲିକି ମାନେ କିଛି ଦିନ ପରେ ସେ ମାନେ କ'ଣ ମାନେ ପାଚିକି ସେ ଯେମିତି ଝଡ଼ିଯାଏ, ସେଇଭଳି ଆମ ଶରୀର ଅଟେ। ଧନ ସମ୍ପତ୍ତି ବି ସେଇଭଳିଆ। ଠିକ୍ ଅଛି, କୌଣସି ଗୋଟେ ରୋଗ ବ୍ୟାଧି ହେବ, ଯାହା ଧନ ସମ୍ପତ୍ତି ସବୁ ମାନେ ସିଆଡ଼େ ଚାଲିଯିବ। ସ୍ୱାସ୍ଥ୍ୟ ପାଇଁ କିଛି ଦିନ ପାଇଁ। ଠିକ୍ ଅଛି, ସବୁବେଳେ ନିଜ ମନକୁ, ନିଜ ବିବେକ, ହେଲା, ନିଜ ଚିନ୍ତାଧାରାକୁ ସଫା ରଖିବ, ସୁନ୍ଦର ରଖିବ ପିଲାମାନେ, ସେଇଟା ହିଁ କ'ଣ ଅମର ରହିବ। ଠିକ୍ ଅଛି, ତୁମ ମାନେ ଶରୀରକୁ କେହି ମନେ ରଖିବେନି। ତୁମେ କେଉଁ ଭଳିଆ ମଣିଷ ମାନେ ପୃଥିବୀ ଧରାପୃଷ୍ଠରେ ଜନ୍ମ ହେଇଥିଲ, ତୁମେ କେଉଁଟା କରିକି ଯାଇଛ, ସେଇଟା ମାନେ ସାରା ଜୀବନ ତୁମକୁ ମନେ ରଖିବେ ମଣିଷ ସମାଜ। ଠିକ୍ ଅଛି, ତ ତାକୁ ସୁନ୍ଦର କରିବାକୁ ଚେଷ୍ଟା କରିବ, ନା କି ଶରୀରକୁ। ହଁ, ଯତ୍ନ ନେବା ପିଲାମାନେ, କିନ୍ତୁ ତା ପାଇଁ ଗର୍ବ ଅନୁଭବ କରିବାନି। ତ ଏଇ ଷ୍ଟୋରିର ଉତ୍ତର ହେବ ପିଲାମାନେ, ଏଇ ସରି, ଏଇ ପ୍ରଶ୍ନ ଉତ୍ତର ହେବ his big size ପାଇଁ ସେ ବହୁତ ମାନେ ଗର୍ବ ଅନୁଭବ କରୁଥିଲା। ଠିକ୍ ଅଛି, ବହୁତ ବଢ଼ିଆ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। The sound of the frog is dash. ପିଲାମାନେ, ବେଙ୍ଗ କେମିତି ସାଉଣ୍ଡ କରୁଥିଲା, କେମିତି ସାଉଣ୍ଡ କରେ ସେ? ଠିକ୍ ଅଛି, ଫ୍ରଗ୍ ବୁଝି ହେଲା? କ ବାର୍କ, ଟ୍ୱିଟର, କ୍ରକ୍। କେମିତି କରେ ପିଲାମାନେ? ପଢ଼ିଛେ, ଉତ୍ତର ଦେଇପାରିବ। ଠିକ୍ ଅଛି, ଚେଷ୍ଟା କର। ଏମିତି ପ୍ରଶ୍ନ ଆସୁଛି, ନିଜକୁ ପ୍ରସ୍ତୁତ କର ପିଲାମାନେ। ପ୍ରତ୍ୟେକ ପାଠକୁ ପଢ଼ିବାକୁ ପଡ଼ିବ, ପ୍ରତ୍ୟେକ ପାଠ ଗୋଟେ ବି ସ୍କିପ୍ କଲ, ଭାବିନିଅ 2-3 ମାର୍କ କଟିଗଲା। ଠିକ୍ ଅଛି, କାହାକୁ ଛାଡ଼ିବାନି। ହଁ, ଠିକ୍, ବହୁତ ସୁନ୍ଦର, ଏକ ନମ୍ବର। ଠିକ୍ ଅଛି, ଉତ୍ତର ଠିକ୍ ଅଛି ପିଲାମାନେ, ଜବରଦସ୍ତ ପ୍ରଶ୍ନ ଉତ୍ତର ଅପସନ୍ ଡି। ଯେଉଁମାନେ କହୁଛ କ୍ରକ୍ କ୍ରକ୍, ଅପସନ୍ ଡି, ଏଇଟା ହେଉଛି ବେଙ୍ଗର ଶବ୍ଦ, the sound of the frog, option D ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଡି ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ ପ୍ରଶ୍ନ, The poem Clouds is about The dash. ପିଲାମାନେ, ଯେଉଁ ଆମେ କ୍ଲାଉଡ୍ସ କବିତାଟି ପଢ଼ିଛେ, ସେଟା କାହା ବିଷୟରେ ଅଟେ? କ୍ଲାଉଡ୍ସ କବିତାଟି କାହା ବିଷୟରେ ଅଟେ ପିଲାମାନେ? ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର ପିଲାମାନେ। ତାପରେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ, ଠିକ୍ ଅଛି? ଏ ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିବ ନୂତନ କ୍ଲାସ୍ ହେଲା ନିଜର ବେଷ୍ଟ ଦେବାକୁ, ଠିକ୍? ତ କ୍ଲାଉଡ୍ସ କବିତାଟି ପିଲାମାନେ କାହା ବିଷୟରେ ଅଟେ? ୱିଣ୍ଡସ୍, ହ୍ୱାଇଟ୍ ସିପ୍, ସିପ୍ କି କ୍ଲାଉଡ୍ସ? ପବନ ବିଷୟରେ ଅଟେ, ଧଳା ମେଣ୍ଢା ବିଷୟରେ ଅଟେ କି ମେଣ୍ଢା ବିଷୟରେ କି ଆମର କ୍ଲାଉଡ୍ସ ବିଷୟରେ କହିଦିଅ ପିଲାମାନେ। କ୍ଲାଉଡ୍ କବିତାଟି କ୍ଲାଉଡ୍ ବିଷୟରେ ହେବ ନା ନାଇଁ କି? ଯେମିତି ବର୍ଷା କବିତାଟି କାହା ବିଷୟରେ ହେବ? ବର୍ଷା ବିଷୟରେ ହେଇ ମାନେ ବର୍ଣ୍ଣନା ହେଇଥିବ ବର୍ଷା ବିଷୟରେ, ଠିକ୍। ପରବର୍ତ୍ତୀ ପ୍ରଶ୍ନ କହିଦିଅ ପିଲାମାନେ, ୟାର ଆନ୍ସର୍ କ'ଣ ହେବ? The clouds run away when dash. ପିଲାମାନେ, ମେଘ ବି ଦୌଡ଼େ କେତେବେଳେ? କେତେବେଳେ ଦୌଡ଼େ? When the wind stop, ଯେତେବେଳେ ପବନ ଅଟକି ଯାଏ, ବନ୍ଦ ହେଇଯାଏ। ଦ ୱିଣ୍ଡସ୍ ବ୍ଲୋ, ଯେତେବେଳେ ପବନ ବହେ ସେତେବେଳେ ମାନେ ମେଘ ଦୌଡ଼େ। ଦ ୱିଣ୍ଡସ୍ ଷ୍ଟାଣ୍ଡ ଷ୍ଟିଲ୍, ପୁରା ଧୀର ସ୍ଥିର କି ଛିଡ଼ା ହେଇଯାଏ ପିଲାମାନେ ଆମର ପବନ। ଦ ରେନ୍ ଡ୍ରପ୍ସ ଫଲ୍, ବର୍ଷା ଯେତେବେଳେ ହୁଏ ସେତେବେଳେ ମେଘ ଦୌଡ଼େ। କ'ଣ ହେବ ଆନ୍ସର୍ କହିଦିଅ ପିଲାମାନେ। ପଢ଼ିଛେ ପିଲାମାନେ, ବହୁତ ସୁନ୍ଦର। ଯେତେବେଳେ ମାନେ କ'ଣ କି ପବନ ବହେ, ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ହେବ answer. When the winds blow, the clouds run away. ଯେତେବେଳେ ପବନ ବହିବ ସେତେବେଳେ ମେଘ ମଧ୍ୟ ଦୌଡ଼ିବ, ମେଘ ମଧ୍ୟ ବହିବ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବହୁତ ସୁନ୍ଦର। ଅପସନ୍ ବି ଯେଉଁମାନଙ୍କର ଉତ୍ତର ଦେଇଛ ସଠିକ୍ ଉତ୍ତର ପିଲାମାନେ, ଜବରଦସ୍ତ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ। Who are buzzing in the poem "Wake Up, Wake Up"? ଉଠ ଉଠ, ଉଠିଯାଅ ଉଠିଯାଅ। ଆଚ୍ଛା ପିଲାମାନେ, ବଜିଂ କିଏ କରେ ଜାଣିଛ ପିଲାମାନେ? ଏଇଟା କେବଳ କିଏ କରେ? ମହୁ ମାନେ ଯେ ମାନେ ମହୁ ଘରେ ଥାଆନ୍ତି ନା ମାଛି, ଠିକ୍ ଅଛି, ବହୁତ ବଢ଼ିଆ, ସେମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ତ ୟାର ଉତ୍ତର ହେବ ଦ ବାର୍ଡ଼ସ୍ ହେବନି, ହର୍ସ ହେବନି, ତାଙ୍କର ଶବ୍ଦ ନୁହେଁ, ମାଛିର ବି ହେବନି, ଫ୍ଲାଇଜ୍ର ହେବନି ପିଲାମାନେ, ଦ ବିଜ୍ ହେବ ସଠିକ୍ ଉତ୍ତର। ଅପସନ୍ ବି ହେବ ସଠିକ୍ ଉତ୍ତର। ଠିକ୍ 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 ଠିକ୍। ୟାଙ୍କର ହିଁ ମାନେ ଶବ୍ଦ ଅଟେ ଗୁଣୁ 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 ଗୁଣୁ, ଠିକ୍ ଅଛି, ଏମିତି କରନ୍ତି, ଠିକ୍ ଅଛି। ଆନ୍ସର୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। ପ୍ରଶ୍ନ କହିଛି, When did Gandhiji came to Odisha for Padayatra? ପଦଯାତ୍ରା ପାଇଁ ଗାନ୍ଧିଜୀ ଓଡ଼ିଶାକୁ କେବେ ଆସିଥିଲେ? When did Gandhiji come? Did ଲାଗିଛି, କମ୍ରେ କେମ୍ ହେବନି ପିଲାମାନେ, ଠିକ୍ ଅଛି, ଭାର୍ବର ଫାଷ୍ଟ ଫର୍ମ ହେବ। କମ୍ ଟୁ ଓଡ଼ିଶା କେବେ ଆସିଥିଲେ? When did Gandhiji come to Odisha for Padayatra? ପଦଯାତ୍ରା ପାଇଁ ମହାତ୍ମା ଗାନ୍ଧୀ କେବେ ଆସିଥିଲେ କହିଦିଅ ପିଲାମାନେ। 1930, 1932, 1934, ଆଉ ଗୋଟେ ହେଇଥିବ 1935 ମସିହା। ତ କେଉଁଟା ସଠିକ୍ ଉତ୍ତର କହିଦିଅ ପିଲାମାନେ। ସମସ୍ତେ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ଧନମାନେ। ଚେଷ୍ଟା କର, ଚେଷ୍ଟା କର। ସୁନ୍ଦର ପ୍ରଶ୍ନ ଅଛି ପିଲାମାନେ, ସୁନ୍ଦର ଉତ୍ତର, ଅତି ସୁନ୍ଦର ଉତ୍ତର ପିଲାମାନେ। ଆନ୍ସର୍ ସି ହେଉଛି ସଠିକ୍ ଉତ୍ତର, 1934 ହେଲା, 1934 ପିଲାମାନେ। ପଦଯାତ୍ରାରେ କହିଛି ପିଲାମାନେ, ପଦଯାତ୍ରାରେ ମହାତ୍ମା ଗାନ୍ଧୀ 1934ରେ ଆସିଥିଲେ ଓଡ଼ିଶାକୁ। ବୁଝି ହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କିରା ଦେଇଛି ଦେଖ ପିଲାମାନେ। ପ୍ରଶ୍ନ କହିଛି, Gandhiji dash very early in the morning every day. ପ୍ରଶ୍ନ ମୁଁ ତୁମକୁ ବୁଝେଇ ଦେଉଛି, ତାପରେ କ'ଣ ଲାଗିବ ସେଠି ମୁଁ କହିବି, ତୁମେ କହିବ, ଠିକ୍ ଅଛି। ପ୍ରଶ୍ନ କହିଛି, ଗାନ୍ଧିଜୀ ପ୍ରତ୍ୟେକ ଦିନ ସକାଳ ମାନେ ପ୍ରାତଃରୁ ମାନେ ଉଠନ୍ତି, ଠିକ୍ ଅଛି, ଏଇଟା ଆମକୁ କହିଛି ହେଲା। ଭୋର ସକାଳୁ ଏମିତି କହିଥାଉ ନା, ଭୋର ସକାଳୁ ଉଠିବା, ନିତ୍ୟକର୍ମ କରିବା, ପାଠ ପଢ଼ିବା, ଠିକ୍ ଅଛି। ତ କହିଦିଅ କ'ଣ ହେବ? Gandhiji dash very early in the morning every day. କୁହ, ଚେଷ୍ଟା କର ପିଲାମାନେ, ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ଗେଟ୍ ଅପ୍ ହେବ, ଗେଟ୍ସ ଅପ୍ ହେବ, ଗୋଟ୍ ଅପ୍ ହେବ, ୱାଜ୍ ଗେଟିଂ ଅପ୍ ହେବ ପିଲାମାନେ?
ଉଠନ୍ତି, ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଅଟେ ପିଲାମାନେ। ଠିକ୍ ଅଛି, ତ କ'ଣଟା ଲାଗିବ କହିଦିଅ। ଚେଷ୍ଟା କର। ଏ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି। Gandhiji dash very early in the morning every day. ସଠିକ୍ ଉତ୍ତର ଦେଇଦିଅ ପିଲାମାନେ, କ'ଣ ହେବ ଉତ୍ତର? ଚେଷ୍ଟା କର। ଏଇ ପ୍ରଶ୍ନକୁ ଛାଡ଼ିଲି, ଏଇ ପ୍ରଶ୍ନର ଉତ୍ତର ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ ଉତ୍ତର କ'ଣ ହେବ। ଠିକ୍ ଅଛି, ଗୋଟେ ପ୍ରଶ୍ନ ମୁଁ ପ୍ରତ୍ୟେକ ସେସନରେ ଦେଇଥାଏ, ଏଇ ପ୍ରଶ୍ନ ତୁମକୁ ଛାଡ଼ିଲି। ଠିକ୍ ଅଛି, ଭାବିନିଅ ଏଇଟା ଟେଷ୍ଟ ଅଟେ। ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଗେଟ୍ ଅପ୍ ହେବ ବହୁତ। ଠିକ୍ ଅଛି। ଆଚ୍ଛା, ଦୁଇଟା ଅପସନ୍ ହଟେଇଦେବି, ଗୋଟେ ଅପସନ୍ ହଟେଇଦେବି, ଗୋଟ୍ ଅପ୍ ହଟେଇଦେବି ପିଲାମାନେ। ଠିକ୍ ଅଛି, ଗେଟ୍ ଅପ୍ ହେବ, ଗେଟ୍ସ ଅପ୍ ହେବ କି ୱାଜ୍ ଗେଟିଂ ଅପ୍ ହେବ? ଉଠୁଥିଲେ ମହାତ୍ମା ଗାନ୍ଧୀ ପ୍ରତ୍ୟେକ ଦିନ। ଠିକ୍ ଅଛି, ଉଠୁଥିଲେ ନା? ଠିକ୍ ଅଛି। ପ୍ରତ୍ୟେକ ଦିନ, ହଁ, ପ୍ରତ୍ୟେକ ଦିନ ମାନେ ଭୋର ସକାଳୁ ମହାତ୍ମା ଗାନ୍ଧୀ ଉଠୁଥିଲେ ନାଇଁ କି? ଠିକ୍ ଅଛି। ଅପସନ୍ ବି ବି ହଟିଗଲା ପିଲାମାନେ, ଗେଟ୍ ଅପ୍ ହେବ ଆଉ ୱାଜ୍ ଗେଟିଂ ଅପ୍ ହେବ, ସେ ତ ନାହିଁ ପିଲାମାନେ, ନାଇଁ କି? ଠିକ୍ ଅଛି। କ'ଣ ହେବ ଉତ୍ତର ଜଣେଇବ। ଦୁଇଟା ଅପସନ୍, ଏ ଆଉ ଡି ଭିତରେ କଥାବାର୍ତ୍ତା, ଏ ଆଉ ଡି ଭିତରେ କଥାବାର୍ତ୍ତା ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। Raju in the story, Raju in the story Raju and the Rooster lived with dash. ପିଲାମାନେ, ରାଜୁ ଆଣ୍ଡ the roster ଏହି ଷ୍ଟୋରିରେ ରାଜୁ କାହା ସହିତ ରହୁଥିଲା? ରାଜୁ କାହା ସହିତ ରହୁଥିଲା ପିଲାମାନେ? Raju lived with his dash. କହିଦିଅ। Parents, grandparents, parents and sister, parents and grandparents. କାହା ସହିତ ସେ ରହୁଥିଲା କହିଦିଅ ପିଲାମାନେ। ସମସ୍ତେ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ବହୁତ ଥର ପ୍ରଶ୍ନ ଆସିଛି ଦେଖ, ମୋ କ୍ଲାସ୍ରେ ମଧ୍ୟ ପ୍ରଶ୍ନ ସମାଧାନ କରିଛି, ୟାକୁ ଭୁଲ କରନି ପିଲାମାନେ। ଏମିତି ପ୍ରଶ୍ନ ଆସୁଛି, ଏମିତି ପ୍ରଶ୍ନ ଯଦି ଭୁଲ କରୁଛ ତାହେଲେ ମୁଁ କ'ଣ କରିବି କୁହ ପିଲାମାନେ? ଜମାରୁ ଭୁଲ କରନି। ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, କ'ଣ ହେବ ଉତ୍ତର ସମସ୍ତେ ଜଣେଇ ଦିଅ। ଠିକ୍ ଅଛି। Parents and grandparents, option D ହେଉଛି ସଠିକ୍ ଉତ୍ତର। ଜବରଦସ୍ତ ପ୍ରଶ୍ନ ଉତ୍ତର ପିଲାମାନେ, 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। Who was very proud in the story The Frog and the Crow? ପିଲାମାନେ, The Frog and the Crow ଏହି ଷ୍ଟୋରିରେ କିଏ ବହୁତ ଗର୍ବ ଅନୁଭବ କରୁଥିଲା, ବହୁତ ଗର୍ବ କରୁଥିଲା ପିଲାମାନେ? କିଏ ୱାଜ୍ ଭେରି ପ୍ରାଉଡ଼? କିଏ ସେ ଗର୍ବିତ ଲୋକଟା କିଏ ପିଲାମାନେ କହିଦିଅ। ଅପସନ୍ ଏ ଦେଇଛି ଫ୍ରଗ୍, ବି ଦେଇଛି କ୍ରୋ, ସି ଦେଇଛି ଫିସ୍ ଆଉ ଡି ଦେଇଛି ଦ ଫିସରମ୍ୟାନ୍। ବେଙ୍ଗ, କାଉ, ମାଛ ଆଉ ମଛୁଆଲ। ଠିକ୍ ଅଛି, ଯେଉଁଟାକି ଯେ ମାଛ ଧରେ ଫିସରମ୍ୟାନ୍। କହିଦିଅ। ସୁନ୍ଦର ଉତ୍ତର, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଫ୍ରଗ୍, ଏଇଟା ହେବ ସଠିକ୍ ଆନ୍ସର୍ ହେଲା। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। The girl in the poem Good Morning was dash. Good Morning କବିତାରେ ଝିଅଟା କେମିତି ଥିଲା ପିଲାମାନେ? ଏଙ୍ଗ୍ରି, ଟିକେ ରାଗିଥିଲା, ସ୍ୟାଡ଼୍, ଦୁଃଖିତ ଥିଲା ପିଲାମାନେ, ହେପି ମାନେ ବହୁତ ଖୁସିରେ ଥିଲା କି ଅନହେପି ଥିଲା ପିଲାମାନେ କହିଦିଅ। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ପିଲାମାନେ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ତ ୟାର ଉତ୍ତର କ'ଣ ହେବ ପିଲାମାନେ କହିଦିଅ। The girl in the poem Good Morning was dash, କ'ଣ ହେବ? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ଅତି ସୁନ୍ଦର ଉତ୍ତର, 1 ନମ୍ବର ହେପି। ହେପି ହେଉଛି ସଠିକ୍ ଉତ୍ତର ପିଲାମାନେ। ଜବରଦସ୍ତ ପ୍ରଶ୍ନ ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ବହୁତ ବଢ଼ିଆ। ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଇଂରାଜୀର ପୂର୍ବବର୍ଷର ପ୍ରଶ୍ନପତ୍ର, ଯେଉଁଟାକି ଆମେ ଆଜି ଦେଖ ଗଣିତ ଏବଂ ସାମାଜିକ ବିଜ୍ଞାନର ମଧ୍ୟ ପୂର୍ବବର୍ଷର ପ୍ରଶ୍ନପତ୍ର ନେଇକି ଆସିଛୁ ପିଲାମାନେ, ଯେଉଁଟାକି ବଛା ବଛା ପ୍ରଶ୍ନ, କେମିତି ପ୍ରଶ୍ନ ଆସୁଛି ଦେଖିବ। ଠିକ୍ ଅଛି? ଆଉ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କର ପିଲାମାନେ, ଆଦର୍ଶ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାକୁ ଚାହୁଁଛ ତାହେଲେ। ଠିକ୍ ଅଛି? ତ ରହୁଛି, ପୁଣି ଦେଖା ହେବ ଏ କିଛି ସମୟ ପରେ ଗଣିତ ଏବଂ ସାମାଜିକ ବିଜ୍ଞାନର ପୂର୍ବବର୍ଷର ପ୍ରଶ୍ନପତ୍ର। ଠିକ୍ ଅଛି, ରହିଲି ପିଲାମାନେ, ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।